ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଏବେ ଅଛୁ ମଥୁରାର ରଙ୍ଗମହଲରେ। ଆଜି ରଙ୍ଗମହଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଇଛେ, ଆଉ ଉଦ୍ଘାଟନୀ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମ ଥିଲା ଓଡ଼ିଶୀ ନୃତ୍ୟ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ପଛଆଡ଼େ ଅଛନ୍ ଯେନ୍ମାନେ ଓଡ଼ିଶୀ ନୃତ୍ୟ ଆଜି ପରିବେଷଣ କରିଛନ୍। କଟକର ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ବବିତାର ନୃତ୍ୟଶିଳ୍ପୀମାନେ ଆଜି ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛନ୍। ଆମର ପାଖେ ଅଛନ୍ ସେ ଅନୁଷ୍ଠାନର ମୁଖ୍ୟ ବବିତା ସ୍ୱାଇଁ। ଆମେ ତାଙ୍କର ପ୍ରତିକ୍ରିୟା ନେମା।
ବହୁତ ଭଲ ଲାଗୁଛି, କାହିଁକିନା ଏ ବର୍ଷ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଆଉ କଂସ ରାଜାଙ୍କ ନିମନ୍ତ୍ରଣ କ୍ରମେ ଆମେ ଆସିଥିଲୁ ଏଇ ଯେଉଁ ତାଙ୍କର ରଙ୍ଗମହଲର ଓପନିଂ ଡ୍ୟାନ୍ସ କରିବା ପାଇଁ, ଯେଉଁଟାକି ଆମେ ନବଦୁର୍ଗା ପରିବେଷଣ କରିଥିଲୁ। ଆଉ ବହୁତ ଖୁସି ଲାଗୁଛି, ପିଲାମାନେ ବହୁତ ବି ଭଲ କଲେ, ସମସ୍ତେ ଆପ୍ରିସିଏଟ୍ ବି କରିଛନ୍ତି।
ବହୁତ ଧନ୍ୟବାଦ। ଆମ ସାଙ୍ଗେ ଯେନ୍ମାନେ ନୃତ୍ୟଶିଳ୍ପୀ ଅଛନ୍ତି ବି ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ମୋ ନାଁ କିଶୋର କୁମାର ଦଲାଇ, ମୁଁ ଓଡ଼ିଶୀ ଡ୍ୟାନ୍ସର, ମୁଁ କଟକରୁ ଆସିଛି। ମୁଁ 2017ରେ ଆସିଥିଲି ଧନୁଯାତ୍ରାରେ ନାଚିବା ପାଇଁ, 2022ରେ ଆସିଲି। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଯେ ଧନୁଯାତ୍ରାରେ ଡ୍ୟାନ୍ସ କରିବା ପାଇଁ ମୋତେ ବହୁତ ଏକ୍ସାଇଟେଡ଼। ଆଉ ଆଜି ଆମେ ନାଚିଲୁ ଦୁର୍ଗା ତାଣ୍ଡବ, ଆଉ ବହୁତ ଆପ୍ରିସିଏଟ୍ କଲେ ଆଉ ବହୁତ କହିଲେ ତ ବହୁତ ଭଲ ହେଇଛି। ଆଉ thank you so much.
ଧନ୍ୟବାଦ। ତମ ନାଁ କାଣା?
ମୋ ନାଁ ବୈଷ୍ଣବୀ ଦାସ, ମୁଁ କଟକରୁ ଆସିଛି।
ପଢୁଛ?
ହଁ, ପଢ଼ୁଛି କ୍ଲାସ୍ 8ରେ।
ଆଜି ଧନୁଯାତ୍ରା ଦେଖିବାକୁ ଆସିଥିଲ, ନାଚିବାକୁ ବି ଆସିଛ, ଘରକୁ ଗଲେ କ'ଣ କହିବ?
ଘରକୁ ଗଲେ ତ କହିବି ବହୁତ ଭଲ ହେଇଥିଲା ଏଠି। ଏଇଟା ପୁରା କଟକ ଭଳିଆ ଲାଗୁଛି, ସେଥିପାଇଁ କିନା ଏଇଟା ପୁରା ବାଲିଯାତ୍ରା ଭଳିଆ ମୋତେ ଲାଗୁଛି ପୁରା ଏଇଟା।
ସମ୍ବଲପୁରୀ ଟିକେ କହୁନ ଗୋଟେ ଲାଇନ୍। ଭଲ ଲାଗୁଛି?
ହଁ, ବହୁତ ଭଲ।
କେନ୍ତା ଲାଗୁଛି? ବହୁତ ଭଲ, ଧନ୍ୟବାଦ। ଆଉ ଆମର ସାଙ୍ଗେ ଅଛନ୍ ଆଉ ନୃତ୍ୟଶିଳ୍ପୀ, ଆପଣ?
ମୁଁ କାଜଲ ଦାସ, ମୁଁ ଏଇଠି ଆସିଛି ଫାର୍ଷ୍ଟ ଟାଇମ୍ ତ ଧନୁଯାତ୍ରା ପାଇଁ। ଏଥର ଆମ ରଙ୍ଗମଞ୍ଚରେ ଡ୍ୟାନ୍ସ କଲୁ, ନୃତ୍ୟ ପରିବେଷଣ କଲୁ, ଭଲ ଲାଗିଲା। ଆମେ ଦୁର୍ଗା ତାଣ୍ଡବ ଡ୍ୟାନ୍ସ କରିଥିଲୁ, ବହୁତ ଭଲ ଲାଗିଲା। ଯେହେତୁ କଂସ ରାଜା ବହୁତ ଖୁସି ହେଲେ ଆମ ଡ୍ୟାନ୍ସ ଦେଖିକି, ତ ବହୁତ ଭଲ ଲାଗିଲା।
ବରଗଡ଼ଟା କେମିତି ଲାଗିଲା?
ବରଗଡ଼ଟା ବି ବହୁତ ଭଲ ଲାଗିଲା।
ବରଗଡ଼ କହିବିନି, ଏଇଟା ମଥୁରା ନଗରୀ ନା?
ମଥୁରା ନଗରୀ ଭଲ ଲାଗିଲା, ଯେହେତୁ ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ଯେହେତୁ ମଥୁରା ନଗରୀ, ତ ବହୁତ ଖୁସି ଲାଗିଲା ଯା ଆମେ ଏଥରକ ଆସିଛୁ।
ଆଉ ଏଠି ସବୁ ସମ୍ବଲପୁରିଆ ଅଛନ୍ତି, କେମିତି ଲାଗୁଛି ସମ୍ବଲପୁରୀ କଥାବାର୍ତ୍ତା?
ଯେହେତୁ ଆମ ଓଡ଼ିଶାର କଳା ସମ୍ବଲପୁରୀ, ଓଡ଼ିଶୀ ସବୁ ଆମକୁ ଭଲ ଲାଗେ, ତ ଆମେ ବି।
ପଢୁଛନ୍ତି?
ଆଜ୍ଞା, ମୁଁ କଟକରେ ହିଁ ପଢ଼ୁଛି, +2 ସେକେଣ୍ଡ ଇୟର୍ ପଢ଼ୁଛି।
କୋଉ କଲେଜ?
ଇନ୍ଦିରା ଗାନ୍ଧୀ କଲେଜରେ ମୁଁ ପଢ଼ୁଛି ପାଠ।
କହିବେ ନାଁଟା କହ।
ମୋ ନାଁ ଶ୍ରିୟା ସମୃଦ୍ଧି ବେହେରା, ମୁଁ କଟକରୁ ଆସିଛି। ମୋ ଗ୍ରୁପ୍ ନାଁ ହେଲା Babita Blue and Bright Inner Talent Academy.
କ'ଣ କେମିତି ଲାଗିଲା ଧନୁଯାତ୍ରାଟା?
ଭଲ ଲାଗିଲା।
କଂସ କେମିତି ଲାଗିଲା?
ଭଲ।
କୋଉଟା ଭଲ ଲାଗିଲା?
କଂସ।
ଖାଲି ଭଲ ଲାଗିଲେ କେମିତି?
ନାଇଁ, ଭଲ ତ ଲାଗୁଛନ୍ତି।
କଂସର କ'ଣ ଭଲ ଲାଗିଲା?
କଂସର ଭ୍ୟାଲ୍ୟୁ ସେମିତି ଅଛନ୍ତି। ଆଉ
ଡାଇଲଗ ମନେ ଅଛି କିଛି କଂସର?
ସେ ଆଜ୍ଞା, ମୁଁ କେବେ କଂସଙ୍କୁ ଡାଇଲଗ୍ ଶୁଣିନି କେବେ।
ଧନୁଯାତ୍ରା ବଢ଼ିଆ ଲାଗୁଛି?
ଆଜ୍ଞା।
ଆଉ ସମ୍ବଲପୁରୀ?
ହଁ, ଭଲ ଲାଗେ।
ଟିକେ କହ, କେନ୍ତା ଲାଗୁଛେ?
ହଁ।
ଟିକେ ସମ୍ବଲପୁରୀ କହୁନ ଟିକେ।
ମୋର ସମ୍ବଲପୁରୀ ଲାଙ୍ଗୁଏଜ ଆସେନି।
ଗୋଟେ ଲାଇନ୍, ବହୁତ ବଢ଼ିଆ ଲାଗିଲା କହୁନ। ମୁଁ କହୁଛି ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆଉ କିଏ କହିବେ?
ମୋର ଆଉ ଟିକେ କହିବାର ଥିଲା, ଧନ୍ୟବାଦ ଦେଇଥାନ୍ତି।
ହଁ, କ'ଣ ଧନ୍ୟବାଦ? ହଁ, ଧନ୍ୟବାଦ। ଆଉ କିଏ କହିବେ? କହିବେନି?
ମୋ ନାଁ ସାଇଶ୍ରତୀ ରାଉତ, ଆମେ କଟକରୁ ଆଇଛୁ ଏଇଠି ଓଡ଼ିଶୀ ଡ୍ୟାନ୍ସ କରିବାକୁ।
ଧନ୍ୟବାଦ। ତ ଆମେ ଶୁଣିଲା ବବିତା ର ଯେନ୍ ନୃତ୍ୟ ଅନୁଷ୍ଠାନ। ଆଚ୍ଛା, ହଁ, ଟିକେ।
ମୁଁ ଅଦିତି ଗୁପ୍ତା, ମୁଁ ଆସିଛି କଟକରେ। ଆମ ଗ୍ରୁପ୍ର ନାଁ ହେଉଛି Babita Blue and Bright Inner Talent Academy. ଆମେ କଟକରୁ ଆସିଛୁ।
ତ ମୁଁ ସମସ୍ତଙ୍କ ଠାରୁ ଗୋଟିଏ ଶୁଣିବାକୁ ଚାହୁଁଛି, ଏକା ସାଙ୍ଗରେ ସବୁ କହିବେ, ବରଗଡ଼ଟା କେମିତି ଲାଗିଲା? ବରଗଡ଼ଟା ବେଷ୍ଟ? ଠିକ୍ ଅଛି, ବହୁତ ଧନ୍ୟବାଦ। ଏ ଅନୁଷ୍ଠାନ କଟକର ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ, ସେମାନେ ଆଜି ତାଙ୍କର ପହେଲା କାର୍ଯ୍ୟକ୍ରମ ପରିବେଷଣ କଲେ ରଙ୍ଗମହଲରେ। ଆମେ ସେମାନଙ୍କର ଯେନ୍ କଳାକାରମାନେ ଆସିଛନ୍, ନୃତ୍ୟଶିଳ୍ପୀମାନେ ଆସିଛନ୍, ସମସ୍ତେ ପଢ଼ୁଛନ୍, ଆମେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ବରଗଡ଼, ସରି, ମଥୁରା ନଗରୀ ରଙ୍ଗମହଲରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।